ରେ। ଆରେ ପୁତ୍ର ସପ୍ତ ଶିରା କାହିଁ ଛାଡ଼ି ଗଲୁ ରେ? ତୋର ପଥ ଅନୁସାରୀ ଥିଲି ପଥ ଚାହିଁରେ।
ଧର ଧର ମଣିମା।
ଦୂତ,
ଆଜ୍ଞା।
ତାପରେ କଣ ହେଲା ଜାଣିଛୁ ନା?
କଣ ହେଲା ତାପରେ ଆଜ୍ଞା?
ଆରେ ଜିଣିଥିଲୁ ସ୍ୱର୍ଗେ ଇନ୍ଦ୍ର,
ହଁ ଆଜ୍ଞା।
ଦଶ ଦିଗ ପାଳରେ, ଚାର କପି ହସ୍ତେ ମାରି ଗଲୁ ଯମପୁରରେ। ପୁତ୍ର,
ମଣିମା।
ଜିଣିଥିଲୁ ସ୍ୱର୍ଗେ ଇନ୍ଦ୍ର, ଦଶ ଦିଗ ପାଳରେ, ଛାର କପି ହସ୍ତେ ମାରି ଗଲୁ ଯମପୁରରେ।
ଧର ମଣିମା, ମଣିମା, ଧୈର୍ଯ୍ୟ ଧର।
ଦାତଙ୍କୁ ସେ ବୀଣା ମାର ପାଇଥିଲୁ ତୁହିରେ, ସପ୍ତଶିରା ନାମ ତୋର ସଦାଶିବ କହିରେ।
ମଣିମା, ମଣିମା,
ଦାତଙ୍କୁ ସେ ବୀଣା ମାର ପାଇଥିଲୁ ତୁହିରେ, ସଦାଶିବ ନାମ ତୋର ସପ୍ତଶିରା କହିରେ।
ମଣିମା।
ଦୂତ,
ଆଜ୍ଞା।
ପୁତ୍ର ଶୋକ ମତେ କରେନି ଅସ୍ଥିର।
ଭାରି ଦୁଃଖ ଲାଗୁଛି ଆଜ୍ଞା।
କି କରିବି ମୁହିଁ?
କଣ କରିବା, ମୁଁ ସେଇ କଥା ଭାବୁଛି ଆଜ୍ଞା।
କିଏ ଆଉ ଅଛି ମୋର ପାଶ?
ଆଉ କିଏ ଅଛି କି ଯେ?
ଏ ବିପଦ କାଳରେ ମତେ ହୋଇବ ସହାୟ।
ଆଉ କିଏ ଅଛି?
ହଁ ଦୂତ,
ଆଜ୍ଞା।
ଦୂତ,
ଆଜ୍ଞା।
ବିପଦ କାଳରେ ଶୋକ
ନୁହେଁ ଉଚିତ ଆଜ୍ଞା।
ନ ହୋଇ ଉଚିତ।
ଆଜ୍ଞା,
ହଁ, କଳ ବଳେ କୌଶଳେ, କଳ ବଳେ କୌଶଳେ, ମା କାଳୀଙ୍କ ବଳରେ।
ମୁଁ ଆଜ୍ଞା।
ହଁ, କଳ ବଳେ କୌଶଳେ, ମା କାଳୀଙ୍କ ବଳରେ ନର ବାନରକୁ କରିବା ବିନାଶ।
ଜମା ଛାଡ଼ିବେନି, ଜମା ଛାଡ଼ିବେନି
ହଁ ତ, ମୋର ସାମନେ କର ତୁହି ସତ୍ୟ।
ଆଜ୍ଞା। ମଣିମା, ଆଜ୍ଞା, ମଣିମା, ଟୋଟାଲି ଜମା ଛାଡ଼ିବେନି, ତାର ଟୋଟାଲି କାଟିଦେବେ।
ହଁ,
ସିଏ ତ ଟୋଟାଲି କାଟିଦେଲେ ତାର ହଲି ବଲି କୁଆଡ଼େ ଯିବନି। ଆଉ କୁଆଡ଼େ ଗଲା ସିଏ କେଜାଣି, ତାକୁ ଦେଖିଲ ଟିକେ ଆଜ୍ଞା।
ଏ ତ।
ବିପଦ କାଳରେ କିଏ ହୋଇବ ସହାୟ?
ମୁଁ ସେଇ କଥା ଆଜ୍ଞା ଭାବୁଛି, କିଏ
କାଲି ଯୁଦ୍ଧେ,
ଆଜ୍ଞା
କାଲି ଯୁଦ୍ଧେ ଢାଳଟି ମର୍କଟ ହୋଇବ ବିନାଶ।
ଆଜ୍ଞା
ଥିଲେ କିଛି ଉପାୟ ମୋର ଆଗେ କରତା ପ୍ରକାଶ।
ଉପାୟ।
ଦୂତ।
ହବ ନା ହବନି?
ହା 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 ଓ ହୋ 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 ହୋ।
ହବ ନା ହବନି? ହବନି ଆଜ୍ଞା। ମୋର କିଛି ଆସୁନି ଉପାୟ ଆଉ।
ଏ ଦୂତ,
ଆଜ୍ଞା।
ନାମ ମୋର
ଆଜ୍ଞା।
ତ୍ରିପୁର ବିଜୟୀ।
ଆଜ୍ଞା।
ସହସ୍ର ରାବଣ ଅଛି ଏକ ଭାଇ ମୋର, ନାମ ତାର ତ୍ରିଶିରା।
ଆଜ୍ଞା।
ମାୟାବୀ ବିଦ୍ୟାରେ, ମାୟାବୀ ବିଦ୍ୟାରେ ପରିକ୍ରମା।
ଆଜ୍ଞା। ଆଜ୍ଞା।
ଆହା ହା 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 ହା। ତ ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି, ଚଳି ଯାଅ ଭାଇ ତ୍ରିଶିରା ନିକଟେ।
ଆଜ୍ଞା।
ଡାକି ଆଣ ସନ୍ମୁଖେ ମୋହର।
ପ୍ରଣାମ ଭ୍ରାତାଶ୍ରୀ।
ଏ ତ୍ରିଶିରା, ତ୍ରିଶିରା।
ଡକାଇଲ ପାଶେ।
ଭାଇରେ ତ୍ରିଶିରା, ବିପଦ କାଳରେ ମୋହି, ବିପଦ କାଳରେ ମୋହି ହୋଇଛି, ବିପଦ କାଳରେ ମତେ ହୋଇବ ସହାୟ।
ହଁ ଭାଇ।
ଏ ତ୍ରିଶିରା, କହୁ ଆସି କହୁଛେ ମର୍କଟ, କହୁ ଆସି କହୁଛେ ମର୍କଟ, ଭାଙ୍ଗେ ଉପବନ ମୋର। ହେଲେ ଭାଇ ତ୍ରିଶିରା, ଆରେ ପଠାଇଲେ ପୁତ୍ର ସପ୍ତ ଶିରା ମୋହର, ଛାର ମର୍କଟ ହସ୍ତେ, ଛାର ମର୍କଟ ହସ୍ତେ ହଇଲା ନିଧନ। କି କରିବି ମୋହି, କିଏ ଆଉ ଅଛି ମୋର ପାଶ? ବିପଦ କାଳରେ ମତେ ହୋଇବ ସହାୟ। ତେଣୁ ପଠାଇଲି ଦୂତ, ଡାକି ଆଣ ଭାଇକୁ ମୋହର, ବିପଦ କାଳରେ ମତେ ହୋଇବ ସହାୟ।
ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁହିଁ ଉପବନ।
ଆଚ୍ଛା।
ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁହିଁ ଉପବନ।
ସାଧୁ।
ଏ ଆମ ଉପବନ ଭାଙ୍ଗିଗଲା ଚୂନ, ଭାଙ୍ଗିବି ତାହାରି ଟାଣ, କାହାରି ବି କଲିଜା, ଚିନ୍ତା ନ କର ତୁମେ ଭାଇ କାହାରି।
ଆଚ୍ଛା। ଭାଇ।
ଯାଉଅଛି ଭାଇ, ଚିନ୍ତା କର ନାହିଁ, ମାରିବି ତାକୁ ନିଶ୍ଚୟ।
ସାଧୁ।
ଯାଉଅଛି ଭାଇ, ଚିନ୍ତା କର ନାହିଁ, ମାରିବି ତାକୁ ନିଶ୍ଚୟ।
ସାଧୁ ଭାଇ।
କଲିଜା ରାଣ୍ଡ କରିବି ତାର ଭାରି ଯାଏ କାହାରି। ଏବେ ଦିଅନ୍ତୁ ଆଦେଶ ଭାଇ, ଯିବି ମୁଇଁ ଉପବନ, ଆଉ ଜୀବନ୍ତେ ଜୀବନ୍ତେ ବାନ୍ଧି ଆଣିବି ସେ ମୂର୍ଖ ମର୍କଟକୁ।
ସାଧୁ ସାଧୁ ଭାଇ ତ୍ରିଶିରା, କରୁଛି କଲ୍ୟାଣ, କରୁଛି କଲ୍ୟାଣ, ନ ପଡୁ ବିପଦ। ହଁ ଭାଇ ତ୍ରିଶିରା, ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ ଚଳି ଯାଉ ପବନ ପାଶ, କଳବଳେ କୌଶଳେ ମର୍କଟକୁ କରିବ ବିନାଶ। ଜାଣେ ମୋହି ବୀରପଣ ତୋର। ହଁ।
କରିବି ପାଳନ।
ସାଧୁ।
ଆସୁଅଛି ମୁଇଁ।
କରୁଛି କଲ୍ୟାଣ। ଦୂତ।
ଆଜ୍ଞା।
ଦୂତ।
ଆଜ୍ଞା।
କଳବଳେ କୌଶଳେ,
ଆଜ୍ଞା।
କଳବଳେ କୌଶଳେ ମର୍କଟକୁ କରିବ ବିନାଶ।
ଆଜ୍ଞା। ଜମା ଛାଡ଼ିବାନି।
ହେଲେ ଦୂତ, ବହୁ କପଟି ଦୁଇ ଗୋଟି ନର ବାନର।
ମଣିମା।
ହଁ।
ଜମା ତ ଛାଡ଼ିବାନି ଆଜ୍ଞା ତ।
ମନେ ପଡ଼େ ପୁତ୍ର ଶୋକ ମୋର। ହେଲେ ଦୂତ, ଭାଇ ତ୍ରିଶିରା, ଭାଇ ତ୍ରିଶିରା ଯାଇଅଛି ପବନେ, ହେଲେ ରାତ୍ର କାଳେ ଗୁପ୍ତ ଭାବେ, ରାତ୍ର କାଳେ ଗୁପ୍ତ ଭାବେ ଥିବ ଚାରିପାର୍ଶ୍ୱେ। କଳବଳେ କୌଶଳେ ମର୍କଟକୁ କରିବ ବିନାଶ, ଆଉ ଫେରି ଆସିବ ଭାଇକୁ ନେଇ ମୋହରି ସମ୍ମୁଖେ।
ଆଜ୍ଞା।
ଯାଅ ଦୂତ।
ଆଜ୍ଞା, ଆସିବ।
ଏ ଜଟାଧାରୀ ମନଷ୍ଠିକ ନୁହେଁ ଗୋଟେ ସଇତା। ହୋ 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 ହା ହା, ଓ ହୋ ହା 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 ହା।
ନା ସ୍ୱାମୀ, ରଣକ୍ଷେତ୍ରରେ ଯିବା ପାଇଁ
ରାଣୀ।